ପରମାନନ୍ଦ ପୁରୁଷୋତ୍ତମ ପଦ୍ମନାଭ ନାରାୟଣ ଦ୍ୱାଦଶ ଗୋପାଳ ବନ୍ଦିତମ ଶ୍ରୀମାନ ମହାମହିମା ମହାପୁରୁଷ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ଦେବାୟ ପାଦପଦ୍ମେ ଶରଣ। ଓମ ନମସ୍ତେ ଅଚ୍ୟୁତାନନ୍ଦମ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତମ ବଳରାମ ନମୋ ନମଃ, ବଳରାମ ନମୋ ନମଃ। ଓଡ଼ିଶାର ପ୍ରାଣକେନ୍ଦ୍ର ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ବଳଦେବ ଜୀଉ, ଜୟ ମା ସୁଭଦ୍ରିକା ପ୍ରଭୁ ଚକ୍ର ସୁଦର୍ଶନ ମହାରାଜଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ନଳିନ ନେମାଳ ଧାମର ସନ୍ଥ ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ, ମହାପୁରୁଷ ହରିଦାସ ଜୀଉଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ନଳିନ ନେମାଳ ପଦ୍ମବନ ଧାମର ମହାପୁରୁଷଙ୍କର ସେବକ ବୃନ୍ଦଙ୍କୁ ମୁଁ ସଭୂମିଷ୍ଠ ପ୍ରଣାମ ଜଣାଉଛି। ସଜ୍ଜନ, ଆଜି ମହାପୁରୁଷଙ୍କର ଏକ ସୁନ୍ଦର କଥା। ସେଦିନ ପ୍ରଭାତ ସମୟ, ସୂର୍ଯ୍ୟ ମହାପ୍ରଭୁଙ୍କର କିରଣ ପଦ୍ମବନ ସାରା ବିଛୁଡ଼ି ହୋଇ ପଡ଼ିଛି। ଦ୍ୱାଦଶ ଗୋପାଳ ଜଣେ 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 ଆସି ଏକତ୍ରିତ ହେଉଛନ୍ତି। କିଏ ଫୁଲ ଧରିଛନ୍ତି, କିଏ ଫଳ ଧରିଛନ୍ତି, କିଏ ତାମ୍ବୁଳ ଧରିଛନ୍ତି, କିଏ ଚାମର ଧରିଛନ୍ତି, କିଏ ମୃଦଙ୍ଗ ଧରିଛନ୍ତି, କିଏ ମନ୍ଦିରା ଧରିଛନ୍ତି। ସମସ୍ତେ ଆଜି ଏକାକାର ହେଇଯାଉଛନ୍ତି ପଦ୍ମବନ ଭୂମିରେ। ଅନନ୍ତ ବଟଙ୍କୁ କୋଟି କୋଟି ଦଣ୍ଡବତ ଜଣାଉଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଦେବଙ୍କ ପାଦ ତଳେ ପଡିଯାଉଛନ୍ତି। ଗୋପାଳମାନେ ଡାକୁଛନ୍ତି, ତ୍ରାହି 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 ଗୁରୁଦେବ, ତ୍ରାହି ଗୁରୁଦେବ, ତ୍ରାହି ଗୁରୁଦେବ। ମହାପୁରୁଷ ଅଚ୍ୟୁତ ତାଙ୍କର ଯେଉଁ ବ୍ରଜରେଣୁ, ନଳିନ ନେମାଳ ପଦ୍ମବନ ଧାମର ବ୍ରଜରେଣୁ ପୁଣି ଗୋପାଳ ପୁଅଙ୍କର ସର୍ବାଙ୍ଗରେ ବୋଳି ଦଉଛନ୍ତି। ଆନନ୍ଦରେ ଗୋପାଳ ପୁଅମାନେ ଉଠି ବସୁଛନ୍ତି। କହିଲେ, ପ୍ରଭୁ, ପ୍ରତ୍ୟେକ ଦିନ ଆମେ ଆପଣଙ୍କ ଶ୍ରୀମୁଖରୁ ଏଇ ଯୋଉ ଆଜ୍ଞାବାଣୀକି ଶ୍ରବଣ କରି କରି ଆମ ଜୀବନ ଧନ୍ୟ ହେଇଯାଇଛି। ଗୁରୁଦେବ, ଆଜି ଗୋଟିଏ କଥା ଆମ ମନରେ ଆସୁଛି ନା କଣ ନାଇଁ, ଜୀବ କେମିତି ତରିବ? ଏ ଜୀବ ଭବ ସଂସାରକୁ ଆସିଛି, ସଦା ସର୍ବଦା ଭବ ବନ୍ଧନରେ ବାନ୍ଧି ହେଇକିରି ରହୁଛି। ଏ ଜୀବ ତରିବ କେମିତି? ଦୟାକରି ଗୁରୁଦେବ ସେଇ କଥା କୁହନ୍ତୁ। ଗୁରୁଦେବ ଆରମ୍ଭ କଲେ, କହିଲେ, ହେ ଗୋପାଳ ମାନେ, ହେ ଗୋପାଳ ପୁଅ ମାନେ, ଜୀବ ଯେତେବେଳେ ଏଇ ଧରା ବକ୍ଷକୁ ଆସିଲା, ଗୋଟିଏ ରୂପ ନେଇକି ଆସିଲା। ମାତୃଗର୍ଭରୁ ରୂପ ନେଇକିରି ଏ ଧରା ପୃଷ୍ଠକୁ ଆସିଲା। କାହିଁକି ଆସିଲା ନା ଭଗବାନଙ୍କୁ ଦେଇଥିବା କଥା, ମାତୃଗର୍ଭରେ ଦେଇଥିବା କଥା ପାଳନ କରିବାକୁ ଆସିଲା। ଯେତେବେଳେ ପ୍ରଥମ ଭୂମିଷ୍ଠ ହେଇଛି, ସେତେବେଳେ ମାୟା ଗ୍ରାସିଲା। କେଉଁ ମାୟା ଗ୍ରାସିଲା ନା ତୃଷା ଲାଗିଲା। କଣ ଖାଇବି, କଣ ପିଇବି, କେମିତି ବଞ୍ଚିବି? କୁଆଁ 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 ହୋଇ ଜୀବ କାନ୍ଦିଲା। ମା ବୁଝିପାରିଲାନି, ଜୀବ ଯୋଉ କୁଆଁ କୁଆଁ ହେଇକିରି କାନ୍ଦିଲା, ଶିଶୁଟି ଭୂମିଷ୍ଠ ହେଇକିରି କୁଆଁ କୁଆଁ ହେଇକି କାନ୍ଦିଲା, ସେତେବେଳେ ସେଇ ପ୍ରଭୁଙ୍କୁ ଖୋଜିଲା। ତାଙ୍କ ଭାଷାରେ କୋ ଅହମ, କୋ ଅହମ, କୋ ଅହମ, ମୁଁ କିଏ, ମୁଁ କିଏ, ମୁଁ କୋଉଠୁ ଆସିଛି, ମୋ ପାଖରେ ଯିଏ ଥିଲେ ଗଲେ କୁଆଡେ ସେ? ତାଙ୍କୁ ଖୋଜିବାର ବ୍ୟସ୍ତ ହେଇଗଲା। ତାପରେ ମା କଣ କଲେ ନା ସ୍ତନ୍ୟପାନ କରାଇଲେ। ପ୍ରଥମ ଖାଦ୍ୟର ମାୟା ଲାଗିଲା। ଖାଦ୍ୟର ମାୟା ଲାଗିଲା ଯେତେବେଳେ, ଜୀବ ସେଇଠୁ ମାୟାର ଆବଦ୍ଧ ହେଇକି ରହିଲା। ସେତେବେଳେ ସେ ନାମକୁ ଭୁଲିଲା। ମାତୃଗର୍ଭରୁ ଯେଉଁ ନାମକୁ ସାଥିରେ ଧରିକିରି ଆସିଥିଲା, ସେଇ ନାମକୁ ଭୁଲିଗଲା। ନାମ କିଏ? ନାମ କଣ? ନାମର ସ୍ୱରୂପ କଣ? ନା ନାମ ହଉଛନ୍ତି ଯୋଡ଼ିଏ ଅକ୍ଷର, ସୋହମ ହଂସ। ସୋହମ ହଂସ, ଏଇ ନାମକୁ ନେଇକିରି ଆସିଥିଲା। ଜୀବ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ମନ୍ତ୍ର ଜପ କରୁଛି। ଏଇ ମନ୍ତ୍ର ଯେତେବେଳେ ଭୁଲିଯିବ, ଏଇ ମନ୍ତ୍ର ଯେତେବେଳେ ବାହାରିଯିବ ଶରୀରରୁ, ଏ ଶରୀର ଆଉ ଶିବ ହେଇକିରି ରହିବ ନାହିଁ, ଶବ ପାଲଟିଯିବ।
ତେଣୁ ହେ ଗୋପାଳ ବାଳକମାନେ, ପ୍ରତ୍ୟେକ ଦିନ ପ୍ରଭୁଙ୍କର ନାମ ଅତି ଶ୍ରଦ୍ଧାରେ ଜପ କରିବା କଥା। ଯେତେବେଳେ ଜୀବ ନାମକୁ ଭୁଲିଯିବ, ସେତେବେଳେ ଦୁଃଖ ଆସେ। ଗୋଟିଏ କଥା ଯେ କୁହାଯାଇଛି ଶାସ୍ତ୍ରରେ, ଜୀବ ଯେତେବେଳେ ନାମକୁ ଭୁଲିଯାଏ, ସେତେବେଳେ ତା ପାଖକୁ ବହୁତ ଦୁଃଖ ଆସେ। ବୈକୁଣ୍ଠନାଥ ବ୍ରହ୍ମଚାରୀ, ସିଦ୍ଧଗିରିର ସନ୍ଥ ଶିରୋମଣି ମହାରାଜ, ସେ ଗୋଟେ ସୁନ୍ଦର କଥା କହିଛନ୍ତି ଆମକୁ। କଣ କହିଲେ? କହିଲେ, ବିପଦ ନୁହଁ ବିପଦ କେବେ, ସମ୍ପଦ ନୁହଁ ସମ୍ପଦ ଭବେ, ବିଭୁ ସୁମରଣେ ମିଳଇ ସୁଖ, ବିଭୁଙ୍କୁ ଛାଡ଼ିଲେ ସକଳ ଦୁଃଖ। ହେ ରାମଚନ୍ଦ୍ର, ବିପଦ ନୁହଁ ବିପଦ କେବେ। ଆମ ପାଖକୁ ଯେତେବେଳେ ପ୍ରଭୁ ଗୋଟିଏ ବିପଦ ଦିଅନ୍ତି, ଆମେ ଭୟଭୀତ ହେଇଯାଆନ୍ତି, ସେତେବେଳେ ପ୍ରଭୁଙ୍କ ନାମକୁ ଭୁଲି ଯାଆନ୍ତି ନା। ଭଗବାନ ଯୋଉ ବିପଦ ଦିଅନ୍ତି, ଆମେ ପ୍ରଭୁଙ୍କୁ ଭୁଲି ଯାଉଥିବା ସମୟରେ ତାଙ୍କ ନାମ ଆମ ତୁଣ୍ଡରେ ପଶିବ, ତାଙ୍କ କଥା ସ୍ମରଣ ଭିତରେ ଆସିବା ପାଇଁ ସେ ଦୁଃଖ ଦିଅନ୍ତି। ଆଉ ଜଣେ ସନ୍ଥ କବୀର ଦାସ ଜୀ, ସେ ସୁନ୍ଦର ଭାବରେ ଏଇ କଥା କହିଛନ୍ତି, ଦୁଃଖ ମେ ସୁମିରନ ସବ କରେ, ସୁଖ ମେ ନା କରେ କୋଇ, ସୁଖ ମେ ସୁମିରନ ଯୋ କରେ, ଦୁଃଖ କାହେ କୋଇ। କହିଲେ, ଦୁଃଖ ମେ ସୁମିରନ ସବ କରେ। ଏ ଜୀବ ପାଖକୁ ଯେତେବେଳେ ଦୁଃଖ ଆସେ, ଜୀବ ସେତେବେଳେ ଭଗବାନଙ୍କର ଚରଣାଶ୍ରିତ ହେଇଯାଏ, ଭଗବାନଙ୍କୁ ଚିନ୍ତନ କରେ, ବିଭିନ୍ନ କଥା ଭଗବାନଙ୍କ ପାଖରେ ମନାସି ପକାଏ। ପ୍ରଭୁ, ମୁଁ ଏମିତି କରିବି, ପ୍ରଭୁ ସେମିତି କରିବି, ପ୍ରଭୁ ଏମିତି ଭୋଗ ଦେବି, ଏମିତି ଅନେକ କଥା କହେ। କିନ୍ତୁ ଦୁଃଖ ଯେତେବେଳେ ଅପସରି ଯାଏ, ସେତେବେଳେ ପ୍ରଭୁଙ୍କୁ ଭୁଲିଯାଏ। ସେଇ ନ୍ୟାୟରେ ବୈକୁଣ୍ଠନାଥ ବ୍ରହ୍ମଚାରୀ ଗୋଟିଏ ସୁନ୍ଦର କଥା କହିଲେ। କହିଲେ, ବାପା, ବିପଦ ନୁହେଁ ବିପଦ କେବେ, ସମ୍ପଦ ନୁହେଁ ସମ୍ପଦ ଭବେ। ଯାହାକୁ ଆମେ ଧନରତ୍ନ ବୋଲି ଭାବୁଛନ୍ତି, ଇଏ ସମ୍ପଦ ନୁହେଁ, ଇଏ ହଉଛି ଖେଳଣା। ଭଗବାନ ଆମକୁ ଗୋଟିଏ ଖେଳଣା ଦେଇକି ଭଣ୍ଡେଇ ଦେଲେ। ସମ୍ପଦ ଆସିଲା ତ ଖେଳଣା ଆସିଲା ଆମ କତିକି, ଆମେ ତାର ସହିତ ଖେଳିଲେ, ଆଉ ଭଗବାନଙ୍କ ସହିତ ଖେଳିଲେ ନାହିଁ। ଭଗବାନଙ୍କ ସହିତ ଖେଳ ବନ୍ଦ ହେଇଗଲା। କେମିତି ଟଙ୍କା 2 ଟଙ୍କା ହବ, 2 ଟଙ୍କାଟା 3 ଟଙ୍କା ହବ, 3 ଟଙ୍କାଟା 5 ଟଙ୍କା ହବ, 5 ଟଙ୍କାଟା 25 ଟଙ୍କା ହବ, ଏମିତି କେତେ କେତେ ଟଙ୍କା ବଢିବ। ଆମର ଲକ୍ଷ୍ୟ ରହିଲା ଏଇଠି। କିନ୍ତୁ ଆମେ ଯୋଉ ନାମକୁ ବଢଉଥିଲେ, ନାମ ଠାରୁ ଆମେ କମି ଆସିଲେ। ହେ ରାମଚନ୍ଦ୍ର, ସେଇ ନ୍ୟାୟରେ କୁହାଯାଇଛି ଯେ ବିପଦ ନୁହେଁ ବିପଦ କେବେ, ସମ୍ପଦ ନୁହେଁ ସମ୍ପଦ ଭବେ, ବିଭୁ ସୁମରଣେ ମିଳଇ ସୁଖ, ବିଭୁଙ୍କୁ ଛାଡ଼ିଲେ ସକଳ ଦୁଃଖ। ଭଗବାନଙ୍କ ସ୍ମରଣ କଲେ, ଭଗବାନଙ୍କୁ ପୂଜନ କଲେ, ଭଗବାନଙ୍କୁ ମନନ କଲେ ଜୀବକୁ ସୁଖ ମିଳେ। ଜୀବ ଯେତେବେଳେ ଭଗବାନଙ୍କୁ ଭୁଲିଯିବ, ସେତେବେଳେ ଦୁଃଖ ଆସେ। ତେଣୁ ହେ ରାମଚନ୍ଦ୍ର, ନାମ ପ୍ରତି ସଦା ସର୍ବଦା ଆମର ଭକ୍ତି ରହିବା ଦରକାର, ବିଶ୍ୱାସ ରହିବା ଦରକାର, ନାମ ପ୍ରତି ଶ୍ରଦ୍ଧା ରହିବା ଦରକାର, ଚେତନା ରହିବା ଦରକାର। ସଦା ସର୍ବଦା ନାମ ଆମ ତୁଣ୍ଡରେ ଥାଉ, ଆମ ମନ ଭିତରେ ଥାଉ, ଆମ ହୃଦୟ ଭିତରେ ଥାଉ। ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ନାମ ଅଛି, ତାହେଲେ ଆମର କୌଣସି ଅସୁବିଧା ହେବ ନାହିଁ। ହେ ରାମଚନ୍ଦ୍ର, ପୁଣି ଆଗାମୀ ଅଧ୍ୟାୟରେ କହିବି। ଆଜି ଏଇଠି କଥାକୁ ବିଶ୍ରାମ ରଖିବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍, ହରି ହରି ଓମ୍, ହରି।